ଜୟ ଜଗନ୍ନାଥ। ସୁନ୍ଦର ଉଭୟ ଗାୟକଙ୍କୁ ସାଧୁବାଦ। ତାଙ୍କର ଭବିଷ୍ୟତ ଆହୁରି ନିରାମୟ କରନ୍ତୁ ସତ୍ୟନାରାୟଣ। ତେବେ ଆସନ୍ତୁ।
ଭଜରେ ମନୁ।
ଆଉ ଟିକେ ହଉଛି। କାଲି ଲୋକ ଚର୍ଚ୍ଚା କଲେ, ଆପଣ ଭାଉଜ ଡାକୁଛନ୍ତି, ପୁଣି ନାନୀ ଡାକୁଛନ୍ତି, ଏଇଟା ଯାକ କେମିତି କନେକ୍ସନ?
ଏମିତି କେମିତି କଥା ହେଲା?
ଏମିତି କେମିତି ସେମିତି ଏମିତି କେମିତି?
ହଁ, ତାହେଲେ ମୁଁ କଣ ଡାକିବି?
ଇଏ ତ ଯୋଡ଼ାଏ ସମ୍ପର୍କ ହେଇଯାଉଛି। ଲୋକମାନେ ଆସି ବସାରେ ପହଞ୍ଚିଲେ, କହିଲେ ଆପଣଙ୍କର ମିଛ କହୁଛନ୍ତି। ମୁଁ କହିଲି ନା, ମିଛ କହୁନି, ସେ ତ ସଢୁ, ମୁଁ ତ ସଢୁ। ନା ଭାଇନା କହିଲେ, ପୁଣି ଭାଇ ଆପଣଙ୍କ ମିସେସକୁ ଭାଉଜ ବୋଲି କହୁଛନ୍ତି, ଭାଉଜ।
ଭାଉଜ ଡାକିବି।
ଆପଣଙ୍କର ବାହାଘର ହେବା ପୂର୍ବରୁ ମୋର ଆପଣଙ୍କର ପରିଚୟ।
ହଁ,
ତେଣୁ ମୁଁ ଯେହେତୁ ଆଗରୁ ଆପଣଙ୍କୁ ଭାଇନା ଡାକି ସାରିଛି, ସାଧାରଣ ଭାବରେ ଆପଣଙ୍କ ସ୍ତ୍ରୀକି ଭାଉଜ ଡାକିବି।
ହଁ, ସେଇଟା ଗଲା
ପରବର୍ତ୍ତୀ ସମୟରେ ଆମେ ଜାଣିଲେ ଆମେ ଦୁଇ ଜଣ ବାସ୍, ତେଣୁ ସେ ଭାଉଜ ଡାକଟା ରହିଯାଇଛି ବାହାଘର ହେଇଥିବା।
ସଢୁ ହେଲେ। ତାହେଲେ ଦୁଇଟି ଯାକ ସମ୍ବୋଧନ ସତ୍ୟ ହେଇଗଲେ ଏବଂ ସେଟା ଦର୍ଶକମାନଙ୍କୁ ଆଲୋଡ଼ନ ସୃଷ୍ଟି।
ୟୁକେଏସ୍ ଟିଭି ମାଧ୍ୟମରେ ଆମେ କ୍ଷୁଦ୍ର କ୍ଷୁଦ୍ର କଳାକାରମାନେ ଆମର ଗୁଣ, ଗାରିମା, ଯଶ, କୀର୍ତ୍ତି, ଭ୍ରାନ୍ତି ଏବଂ ବକ୍ତବ୍ୟ ପ୍ରଚାର ପ୍ରସାର ଲାଭ କରୁ।
ବସାଘରର ଆଖଡ଼ା ପର୍ଯ୍ୟନ୍ତ
ଢିଙ୍କିଶାଳରୁ ଢେଙ୍କାନାଳ ପର୍ଯ୍ୟନ୍ତ ସବୁକିଛି ତଥ୍ୟ ଆପଣ ସୋସିଆଲ ମିଡ଼ିଆରେ ପ୍ରଚାର କରିଛନ୍ତି। କ'ଣ ଏ ୟୁକେଏସ୍ ଟିଭି ମାଧ୍ୟମରେ।
ଟିଭି
ଆପଣ ୟୁ କହିଲେ କ'ଣ?
ଉତ୍କଳୀୟ କଳା ସଂସ୍କୃତି।
ଉତ୍କଳୀୟ କଳା ସଂସ୍କୃତି। ୟୁ କହିଲେ ଉତ୍କଳୀୟ, କେ କହିଲେ କଳା, ଏସ୍ କହିଲେ ସଂସ୍କୃତି। ସେଇ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲ ୟୁକେଏସ୍କୁ ଆପଣମାନଙ୍କ ନିକଟରେ ମୁଁ ନିବେଦନ କରିବି, ହେ ମୋର ବରେଣ୍ୟ ଶ୍ରୋତୃମଣ୍ଡଳୀ, ଆପଣ ବହୁଳ ମାତ୍ରାରେ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟକି ଯୋଗ୍ୟ ଯୋଗ୍ୟ ମନ୍ତବ୍ୟ ଦେଇ କଳାକାର ଅନ୍ତର୍ଜଗତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ହୁଅନ୍ତୁ। ଏତିକି ମୋର ଆପଣମାନଙ୍କୁ ଆତ୍ମ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ସ୍ୱାଗତ କରୁଛି ଏଇ ଟିଭିକୁ। ଆଜି ଏକ ସ୍ୱତନ୍ତ୍ର ଅଧ୍ୟାୟ। ମୋର ବନ୍ଧୁ ଅଛନ୍ତି ଓଡ଼ିଶାରେ କଳା କୌଶଳରେ ସ୍ୱତନ୍ତ୍ର ଭାବରେ ଜନତାମାନଙ୍କୁ ବାନ୍ଧି ରଖିବାର ସୂତ୍ରତା, ଆଦର୍ଶ ଶିକ୍ଷକ, ତତ୍ତ୍ୱଦର୍ଶନ ଡକ୍ଟର ଶିଶିର ପାଢ଼ୀ ମହୋଦୟ ଏବଂ ମୁଁ ଆପଣମାନଙ୍କର ପ୍ରିୟ ପାଲା ଗାୟକ ସଚିଦାନନ୍ଦ ଦାସ। ଆମ ସହିତ ଆମେ ଉଭୟ ମେଳ ମଣିନାଥପୁରେ ପାଲା ପରିବେଷଣ ସମୟରେ ଆଜି ଅବସର ସମୟରେ ବସାଘର ପାଖରେ ସେ ସମସ୍ତ ଦଳବଳକୁ ନେଇ ଏକ ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁବୁ। ଆମ କ୍ଷୁଦ୍ର କ୍ଷୁଦ୍ର କଳାକାରମାନଙ୍କର ଭିତର କଥା, ପରିବାର କଥା ଏବଂ ପାଲା ଜଗତକୁ ପଦାର୍ପଣ କରିବାର ଆଭିମୁଖ୍ୟ, ଉଦ୍ଦେଶ୍ୟ ଏହି ସମସ୍ତଙ୍କୁ ପ୍ରତିଫଳିତ କରିବା ପୂର୍ବରୁ ସର୍ବପ୍ରଥମେ ନିବେଦନ କରିବି ଓଡ଼ିଶାର ମହାନ କଣ୍ଠଶିଳ୍ପୀ, ଯିଏ ପ୍ରତି ମୁହୂର୍ତ୍ତରେ ଗାଉ ଗାଉ ସ୍ପିକରରେ ଜନତାମାନଙ୍କର ତାଳି ବୃଷ୍ଟି ହେଇଯାଏ, ଆଶୀର୍ବାଦ ସୃଷ୍ଟି ହୁଏ, ସେ ଆଉ କେହି ନୁହନ୍ତି, ଆମ ପାଖରେ ପ୍ରଭାତ ବାବୁ ଅଛନ୍ତି, ପ୍ରଭାତ କୁମାର ଏବଂ ତାଙ୍କ ସହିତ ବୀଣାନାଥ। ଏ ପ୍ରଥମ ଟିକେ ମଙ୍ଗଳାଚରଣ ଗୋଟିଏ ପଦ ଗାଇ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଉତ୍କଳୀୟ କଳା ସଂସ୍କୃତିର ଉତ୍କୃଷ୍ଟ କଳା ଭାବଧାରା ହେଉଛି ଆପଣମାନଙ୍କର ପାଲା। ଏ ପାଲା ସଂସ୍କୃତିରେ ଯେଉଁମାନଙ୍କୁ ଆପଣମାନେ ଏ ପରଦାରେ ଦେଖୁଛନ୍ତି, ସମସ୍ତଙ୍କର ସ୍ୱତନ୍ତ୍ର ସ୍ୱତନ୍ତ୍ର ପରିଚିତି ଅଛି ଏବଂ ଆପଣମାନଙ୍କର ମଧ୍ୟ ଭଲ ପାଇବା ଅଛି।
ଖାଲି କିଛିଟା ପାରିବାରିକ ଆଉ ବ୍ୟାକଗ୍ରାଉଣ୍ଡ କିଛି ଆପଣମାନଙ୍କ ପାଖରେ ଗୋଚର କରିବା ପାଇଁ ମୁଁ ସର୍ବପ୍ରଥମେ ଆମର ସେଇପଟୁ କହି ଆସିବି, ମୋର ଦକ୍ଷିଣ ପଟରୁ ସେ ତାଙ୍କ ନିଜର ନାମ, ଗ୍ରାମ, ଠିକଣା କହି ଆସିବେ। କୁହ।
ମୋ ନାମ ହେଉଛି ସୁଭାଷ ଚନ୍ଦ୍ର ନାୟକ, ଘର ବଦଳା 25 ଖଣ୍ଡ, ଜିଲ୍ଲା ଖୋର୍ଦ୍ଧା, ଥାନା ବାଲିପାଟଣା।
ବୃତ୍ତି ହେଲା ପାଲା।
ଆଜ୍ଞା।
ଅଛନ୍ତି କାହାଙ୍କ ସହିତ, କୋଉ ଗାୟକ ମହାଶୟଙ୍କ ସହିତ?
ଡକ୍ଟର ଶିଶିର କୁମାର ପାଢ଼ୀ।
ଆଚ୍ଛା, ସରୋଜ କୁମାର।
ସରୋଜ କୁମାର ସେନାପତି, ଗ୍ରାମ ଗରପଦା, ନିଆଳି ବ୍ଲକ, ଶଗଡ଼ାଳିଆ ପଞ୍ଚାୟତ, କଟକ ଜିଲ୍ଲା। ମୁଁ ଅଛି ଗାୟକ ବିଶାରଦ ସଚିଦାନନ୍ଦ ଦାସଙ୍କ ସହିତ। ମୋର ବୃତ୍ତି କେବଳ ପାଲା।
ଶ୍ରୟ ସଧୟ ତୀକ୍ଷ୍ଣ ବାଦ୍ୟକାର, ସୁନ୍ଦର ଅଙ୍ଗୁଳି ଚାଳନା, ମୋ ଶ୍ରଦ୍ଧେୟ ବିଶୁ, ତୁମ କଥା ଟିକେ କହିଦିଅ ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ହେଲା ବିଶ୍ୱଜିତ ସାହୁ, ଗ୍ରାମ ବଡ଼ଗାଁ, ନିମାପଡ଼ା, ପୁରୀ। ମୁଁ ଏବେ ଗାୟକ ଡକ୍ଟର ଜ୍ଞାନଭୂଷଣ ଶିଶିର ପାଢ଼ୀଙ୍କ ସାଙ୍ଗରେ ବାଦ୍ୟକାର ଭାବରେ ପାଲା ପରିବେଷଣ କରୁଛି।
ମୁଁ ଆପଣମାନଙ୍କର ପ୍ରିୟ ପାଲା ଗାୟକ ସଚିଦାନନ୍ଦ ଦାସ ସମସ୍ତଙ୍କୁ ସପ୍ରେମ ପ୍ରଣିପାତ କରୁଛି। ଆଉ ପ୍ରଭାତ ବାବୁ।
ମୁଁ ହେଲି ପ୍ରଭାତ ଚନ୍ଦ୍ର ରାଉତ, ଗ୍ରାମ ହେଲା ହରିପୁର, ଥାନା ହେଲା ମାଙ୍ଗା, ଜିଲ୍ଲା ହେଲା କଟକ। ମୋର ବୃତ୍ତି ହେଲା ପାଲା। ଏବେ ଓଡ଼ିଶାର ସୁନାମଧନ୍ୟ ଗାୟକ ଡକ୍ଟର ଶିଶିର କୁମାର ପାଢ଼ୀ ମହୋଦୟ ସାଙ୍ଗରେ ପାଲା 7-8 ବର୍ଷ ହେଲା ପରିଚାଳନା କରୁଛି। ବୃତ୍ତିରେ ମୋର ପାଲା ବ୍ୟବସାୟ।
ତାଙ୍କ ବାମ ପାର୍ଶ୍ୱରେ ଆଉ ଜଣେ ସ୍ୱତନ୍ତ୍ର କଣ୍ଠଶିଳ୍ପୀ ବସିଛନ୍ତି, ଆପଣମାନେ ଜାଣିଛନ୍ତି। ଆପଣଙ୍କ କଥା କୁହନ୍ତୁ।
ମୋ ନାମ ହେଲା ବୀଣା ଶର୍ମା, ଘର ହେଲା କରୁଣାବାହାଣୀ, ଡିଷ୍ଟ୍ରିକ୍ଟ ହେଲା ଯାଜପୁର, ଥାନା ହେଲା ବିଞ୍ଝାରପୁର। ମୁଁ ଗାୟକ ବିଶାରଦ ସଚିଦାନନ୍ଦ ଦାସଙ୍କ ସାଥିରେ ପାଲା ପରିବେଷଣ କରୁଛି ଆଉ ମୋର ପାଲା ହିଁ ବୃତ୍ତି।
ବାମ ପାର୍ଶ୍ୱରେ ଟିକେ ଉଚ୍ଚ ସ୍ୱରରେ କୁହ। କୁହନ୍ତୁ।
ମୁଁ ତ୍ରିନାଥ ସ୍ୱାଇଁ, ଘର ପୁରୋହିତପୁର, ସାତଶଙ୍ଖ, ଥାନା ପିପିଲି, ଜିଲ୍ଲା ପୁରୀ। ମୁଁ ବର୍ତ୍ତମାନ ଅଛି ଡକ୍ଟର ଶିଶିର କୁମାର ପାଢ଼ୀ ମହୋଦୟଙ୍କ ସାଙ୍ଗରେ। ମୋର ପାଲା ହେଲା ବୃତ୍ତି।
ଜୟ ଜଗନ୍ନାଥ। ମୁଁ ସୁରେଶ କୁମାର ଜେନା, ଡିଷ୍ଟ୍ରିକ୍ଟ ଯାଜପୁର, ଘର ଜୟସିଙ୍ଗଡ଼ା। ମୁଁ ଏବେ ଗାୟକ ଶ୍ରୀଯୁକ୍ତ ସଚିଦାନନ୍ଦ ଦାସଙ୍କ ସହିତ ପାଲା ପରିବେଷଣ କରୁଛି। ମୋର ବୃତ୍ତି ହେଉଛି ପାଲା।
ଆଜିର ବିଶେଷ କାର୍ଯ୍ୟକ୍ରମରେ ଯେ ଅତିଥି ଭାବରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ପାଇଁ କାର୍ଯ୍ୟକ୍ରମଟି ପ୍ରସ୍ତୁତ ହେଇଛି, ତାଙ୍କୁ ଆମେ ସଭା ପଛରେ ରଖୁଛୁ, ଯେହେତୁ ତାଙ୍କ ପାଇଁ ଅନୁସନ୍ଧାନ ଏବଂ ଆଭିମୁଖ୍ୟ ରହିଛି। ତାଙ୍କ ବାମ ପାର୍ଶ୍ୱରେ ବସିଛନ୍ତି ଆମର ସୁନ୍ଦର ଅଙ୍ଗୁଳି ଚାଳନାରେ ଆପଣମାନଙ୍କୁ ପ୍ରଚଣ୍ଡ ବାଦ୍ୟରେ ମୁଗ୍ଧ କରୁଥିବା, ସେ ଆପଣଙ୍କୁ ପରିଚୟ ଦେବେ ଅଶୋକ କୁମାର।
ଜୟ ଜଗନ୍ନାଥ। ମୁଁ ହେଉଛି ଅଶୋକ କୁମାର ପାତ୍ର, ଗ୍ରାମ ହେଉଛି ତିରିମଲ, ପୋଷ୍ଟ ତିରିମଲ, ଥାନା ଜଟଣୀ, ଜିଲ୍ଲା ଖୋର୍ଦ୍ଧା। ମୁଁ ବର୍ତ୍ତମାନ ଗାୟକ ବିଶାରଦ ଶ୍ରୀଯୁକ୍ତ ସଚିଦାନନ୍ଦ ଦାସଙ୍କ ସହିତ ମୃଦଙ୍ଗ ବାଦନ କରୁଅଛି। ଏଥିରେ ମଧ୍ୟ ଏକମାତ୍ର ବୃତ୍ତି ମୋର ହେଉଛି ପାଲା। ବହୁତ ଆନନ୍ଦ ମଧ୍ୟ ଏଥିରୁ ମିଳୁଛି, ଯାହାକି ଅନ୍ୟ କୌଣସି ସଂସ୍ଥାରେ ଏତେ ଆନନ୍ଦ ମିଳିବ ନାହିଁ ବୋଲି ମୁଁ ଭାବୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଲା ପବିତ୍ର ମୋହନ ସାମନ୍ତରାୟ, ଗ୍ରାମ ତୁଣ୍ଡା, ଜିଲ୍ଲା ହେଲା କଟକ। ଗାୟକ ବିଶାରଦ ସଚିଦାନନ୍ଦ ଦାସଙ୍କ ସାଙ୍ଗେ ମୁଁ ପାଲା ପରିବେଷଣ କରୁଛି। ମୋର ହେଲା ବୃତ୍ତି ପାଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ପୂର୍ଣ୍ଣଚରଣ ଭଟ୍ଟ, ପାଲା ମୋର ବୃତ୍ତି। ମୋ ଘର ହେଉଛି ବଦଳା କଳାମାଟି, ଥାନା ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ମୋର ଗାୟକ ହେଲେ ଡକ୍ଟର ଶିଶିର କୁମାର ପାଢ଼ୀ। ମୁଁ ତାଙ୍କ ସହିତ 30 ବର୍ଷ ହେଲା ଅଛି। ମୋର ପାଲା ହେଉଛି ବୃତ୍ତି, ପାଲା ମୋର ଜୀବନ।
ଜୟ ଜଗନ୍ନାଥ।
ସପ୍ରମେ ସମସ୍ତ ପାଲା ପ୍ରେମୀମାନଙ୍କୁ ଆଉ ଥରେ ପ୍ରଣିପାତ କରି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଧାରା ଆମ ପାଇଁ ଯେ ସ୍ୱତନ୍ତ୍ର ଅତିଥି ଭାବରେ ୟୁକେଶ ଉତ୍କଳୀୟ କଳା ସଂସ୍କୃତି ଏ ଚ୍ୟାନେଲରେ ପହଞ୍ଚନ୍ତି। ଆମେ ଉଭୟ ମଧ୍ୟ ପାଲା ମିଳିତ ଭାବରେ ପ୍ରତିଯୋଗିତା ପାଲା କରୁଛୁ। ତାଙ୍କ ବିଷୟରେ ଜାଣିବା ଏବଂ ତାପରେ ଯେଉଁ ଯେଉଁ ଭୂମିକାରେ, ଯେଉଁ ଯେଉଁ ଦକ୍ଷତାରେ ଆପଣମାନେ ସମସ୍ତ ଏ ପାଲା କଳାକାରମାନଙ୍କୁ ଦେଖୁଛନ୍ତି ପରଦା ମାଧ୍ୟମରେ, ଏ ସମସ୍ତଙ୍କର ମଧ୍ୟ ପାଲା ପ୍ରତି କାହିଁକି ପଦାର୍ପଣ ହେଲା, କ'ଣ ହେଲା, ଉଦ୍ଦେଶ୍ୟ କ'ଣ, ସମସ୍ତଙ୍କର ସାମୂହିକ ଟିକେ ଟିକେ ସମୟକୁ ଦେଖି ଅଳ୍ପ ଅଳ୍ପ କଳା ଦକ୍ଷତା ପ୍ରଦର୍ଶନ ପୂର୍ବରୁ ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି ଗାୟକ ଜ୍ଞାନଭୂଷଣ ଡକ୍ଟର ଶିଶିର ପାଢ଼ୀ।
ଭାଇନା ନମସ୍କାର।
ଜୟ ଜଗନ୍ନାଥ। ଆଜ୍ଞା, କେମିତି କ'ଣ ଅଛନ୍ତି?
ଭଲ ଅଛି।
ଏ ବର୍ଷ ତ ବୋଧେ ତୃତୀୟ ଥାକ ଆମର ପାଲା ପଡ଼ିଲା।
ଆଜ୍ଞା।
ଆଚ୍ଛା, ଗାୟକ ଜ୍ଞାନଭୂଷଣ ମହୋଦୟଙ୍କୁ ସର୍ବପ୍ରଥମେ ସମସ୍ତେ ଜାଣିଥିଲେ ମଧ୍ୟ ଆଉ ଥରେ ଆମର ପଚାରିବାର କର୍ତ୍ତବ୍ୟ, ଆପଣଙ୍କର ପାଲା ସହିତ ଆଉ କ'ଣ କିଛି ବୈଷୟିକ ଶିକ୍ଷା କି ଆଉ ଅଲଗା ଅଲଗା କାର୍ଯ୍ୟକ୍ରମ କ'ଣ ନେଇଛନ୍ତି ହାତକୁ?
ମୋର ବୃତ୍ତି ଶିକ୍ଷକତା, ପ୍ରବୃତ୍ତି ପାଲା।
ବୃତ୍ତି ଶିକ୍ଷକତା, ପ୍ରବୃତ୍ତି ପାଲା, ଆନନ୍ଦକର କଥା।
ପ୍ରବୃତ୍ତି ପାଲା।
ଆଚ୍ଛା, ଟିକେ ପାରିବାରିକ କଥା, କେଉଁ ବୀରକସବିନୀ ମାଙ୍କର ପୂର୍ଣ୍ଣ ଗର୍ଭରୁ ଆପଣ ଏ କଳା ସଂସ୍କୃତି ଜଗତକୁ ଆସିଲେ, ଓଡ଼ିଶାରେ, ଭାରତରେ, ରାଜ୍ୟରେ ପରିଚିତ ହେଲେ, ସେଇ ମାଙ୍କ ନାଁ, ବାପାଙ୍କ ନାଁ ଟିକେ ଆମେ ଜାଣିବାକୁ ଚାହୁଁ।
ମୋ ମାଆଙ୍କ ନାଁ ଶଶିକଳା ପାଢ଼ୀ ଏବଂ ବାପାଙ୍କ ନାଁ ଭ୍ରମରବର ପାଢ଼ୀ।
ଭ୍ରମରବର ପାଢ଼ୀ।
ଆଜ୍ଞା।
ଧର୍ମପତ୍ନୀଙ୍କ ନାଁ?
ବନସ୍ମିତା ଦାସ।
ଆଉ ଉତ୍ତରାଧିକାରୀ ପୁଅ ଝିଅ?
ପୁଅ ବିଭୁଦତ୍ତ ପାଢ଼ୀ, ଝିଅ ଶ୍ରୀଆସ୍ୱତୀ ପାଢ଼ୀ।
ଦି ଜଣ ଯାକ ପାଠ ପଢୁଛନ୍ତି?
ଆଜ୍ଞା।
ବଡ଼ କଣ କରୁଛି?
ଝିଅ ଷଷ୍ଠ ଶ୍ରେଣୀ ଏ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖେଇଛି ଏବଂ ପୁଅ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି।
ଯାହା ହଉ, ଆଦର୍ଶ ଶିକ୍ଷକ ଭାବରେ ବୃତ୍ତି ଏବଂ ପ୍ରବୃତ୍ତି ମାର୍ଗରେ ପାଲାରେ ଦିଗ୍ଦର୍ଶନ ଦେଉଛନ୍ତି ଡକ୍ଟର ଶିଶିର କୁମାର ପାଢ଼ୀ। ଆଉ ସେ କେବେ ପାଲା ଜଗତକୁ ଆସିଲେ ଏବଂ କାହାର ପ୍ରେରଣାରେ ଆସିଲେ ଏବଂ ଏ ପ୍ରେରଣା ସହିତ ଭଲ ପାଇବା ତ ସମସ୍ତଙ୍କର ଜନତା ସମୁଦ୍ରମାନଙ୍କର ଅଛି ଏବଂ ପାଲା ପ୍ରଥମ ଚାମର ନେଇଛନ୍ତି ସେ ପୂଜ୍ୟପାଦ ନମସ୍ୟ ଗୁରୁ କିଏ ଏତେ ବଡ଼ ପ୍ରତିଭାଙ୍କୁ ଆପଣମାନଙ୍କ ଆଗରେ ଆଣିପାରିଛନ୍ତି, ଯେ ପୂଜ୍ୟପାଦ ଗୁରୁଦେବଙ୍କ ନାମ ପଚାରିବେ।
ମୋର ପ୍ରଥମ ଗୁରୁ ଯାହାଙ୍କଠୁ ମୁଁ ଚାମର ଗ୍ରହଣ କରିଛି ଗାୟକ ବାଣୀଶ୍ରୀ ବିନାୟକ ମିଶ୍ର ମହୋଦୟ ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ଗୁରୁ ଭାବରେ ଗ୍ରହଣ କରିଛି ସତ୍ୟବାଦୀ ତ୍ରିପାଠୀ ମହୋଦୟ।
ପ୍ରେରଣା ନେଇଛନ୍ତି।
ଆଜ୍ଞା।
ଆନନ୍ଦ, ଧନ୍ୟ ସେ ବୀରପୁତ୍ର, ଧନ୍ୟ ତାଙ୍କର ମାର୍ଗଦର୍ଶନ। ଏବଂ ଆପଣ ଯେତେବେଳେ ପାଲା ଆରମ୍ଭ କଲେ, କେତେ ମସିହାରେ ପାଲା ଆରମ୍ଭ କଲେ?
1995 ମସିହା ଫେବୃଆରୀ ମାସ 4 ତାରିଖରେ ମୁଁ ପ୍ରଥମ ଆମ ଗାଁର ଆରାଧ୍ୟ ଦେବତା, ଆମର ଇଷ୍ଟ ଦେବତା ବଟେଶ୍ୱର ମହାଦେବଙ୍କ ନିକଟରେ ଚାମର ଗ୍ରହଣ କଲି।
ବଟେଶ୍ୱରଙ୍କ ପାଖରେ।
ଆଜ୍ଞା।
ପାଲା ପ୍ରତି ଏମିତି ହଠାତ୍ ଆପଣ ତ ଇଏ ଶିକ୍ଷା ଉପରେ ଚାଲିଥିଲେ, ସେ ପାଲା ପ୍ରତି ଉଦ୍ଦେଶ୍ୟ ଆଭିମୁଖ୍ୟ ହଠାତ୍ ଆଗ୍ରହ ଶ୍ରଦ୍ଧା ବଢିବା?
ହଠାତ୍ ନୁହେଁ, ମୋର ପିଲାଦିନୁ ପାଲା ପ୍ରତି ଏତେ ଆକର୍ଷଣ ଥିଲା, ଆଶ୍ଚର୍ଯ୍ୟ ହେବେ, ମୁଁ ତୃତୀୟ ଶ୍ରେଣୀରେ ପାଠ ପଢ଼ିଲା ବେଳେ ଆମର ଯେ ଶିକ୍ଷକ ଥିଲେ ଆମ ଗାଁର, ସେ ସମସ୍ତଙ୍କୁ ପଚାରିଲେ ବଡ଼ ହେଲେ କିଏ କ'ଣ କରିବ? ମୁଁ ତୃତୀୟ ଶ୍ରେଣୀରେ ପଢ଼ିଲା ବେଳେ କହିଥିଲି ଯେ ମୁଁ ବଡ଼ ହେଲେ ପାଲା ଗାୟକ ହେବି। ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ କି ପାଲା, ସେ ମୋତେ ହସିକି କହିଥିଲେ ଯେ ପାଲା ଗାୟକ ହେଲେ ତୁ ତ ପରିବାର ପୋଷି ପାରିବୁନି। ମୁଁ ସେତେବେଳେ ତ ପରିବାର କ'ଣ ଜାଣିନି ନା, ମୁଁ ସେ ପରିବାର ପୋଷି ହଉ ନ ହଉ, କିନ୍ତୁ ମୋ ଜୀବନରେ ମୁଁ ଯଦି କିଛି ହେବାକୁ ଚାହିଁବି ତାହେଲେ ପ୍ରଥମ ହେଉଛି ପାଲା ଗାୟକ ହେବି। ଏବଂ ମହାପ୍ରଭୁ ସତ୍ୟନାରାୟଣ ମୋର ସେ ଇଚ୍ଛା ପରିପୂର୍ଣ୍ଣ କରିଛନ୍ତି। ଏବଂ ମୋର ଦ୍ୱିତୀୟ ଇଚ୍ଛା ଥିଲା ମୁଁ ଜଣେ ଶିକ୍ଷକ ହେବି। ତେଣୁ ଦୁଇଟା ଯାକ ଇଚ୍ଛାକୁ ମହାପ୍ରଭୁ ମୋର ପରିପୂର୍ଣ୍ଣ କରିଛନ୍ତି।
ଦୁଇଟି ଯାକ ଇଚ୍ଛା ଗୁରୁଦେବ ଏବଂ ପରମବ୍ରହ୍ମ ଆପଣଙ୍କର ପରିପୂର୍ଣ୍ଣ କରିଛନ୍ତି, ଆପଣ ସନ୍ତୁଷ୍ଟ ଅଛନ୍ତି ମଧ୍ୟ ଏବଂ ପ୍ରତିଷ୍ଠା ମଧ୍ୟ ଓଡ଼ିଶାରେ ଯାହା ହେବା କଥା ସେ ଧାଡ଼ିକି ମଧ୍ୟ ଯାଇଅଛି।
ନିଶ୍ଚିତ ଭାବେ। ଆଜ୍ଞା।
ମୁଁ ଆଉ କେବଳ ପଚାରିବି, ଯେତେବେଳେ ପାଲା ଆପଣ ଆରମ୍ଭ କଲେ, କୋଉ ବୟସରେ ପାଲା ଆରମ୍ଭ କଲେ, କେତେ ବର୍ଷରେ,
ମୁଁ +2 ପରୀକ୍ଷା ଦେଇସାରିବା ପରେ ପରେ ପାଲା ଆରମ୍ଭ କଲି। ଆଉ
କୋଉ ମଞ୍ଚରେ, କୋଉ ଜାଗାରେ ପ୍ରଥମ ପାଲାଟି ଆପଣଙ୍କର
ପ୍ରଥମ ପାଲା ଆମ ଗାଁ ଇଷ୍ଟଦେବ ମହାପ୍ରଭୁ ବଟେଶ୍ୱରଙ୍କ ନିକଟରେ ମୁଁ ପ୍ରଥମ ଚାମର ଗ୍ରହଣ କଲି, ଆଉ 1995 ମସିହା ଫେବୃଆରୀ ମାସ 4 ତାରିଖ।
ସ୍ମରଣ ଥିବ କି? ସେ ପ୍ରଥମ ଦିନଟାର ଉନ୍ମାଦ ଆଉ ନିଶ୍ଚିତ ଭାବରେ ଅନେକ ମଣିଷ ଆଗକୁ ଯାଏ, ସେ ପ୍ରଥମଟାକୁ ସବୁବେଳେ ତୃଣମୂଳ ସ୍ତରରେ ସେ ମନେ ରଖେ ଏବଂ ମଧ୍ୟ କିଛି ମଧ୍ୟ ବିସ୍ମରଣ ହେଇଥାଏ, ଅଧିକ ଦିନ ଯେହେତୁ ଅତୀତ ହେଇଥାଏ। ମୁଁ କେବଳ ପଚାରିବି ଯେ ଆପଣ ଯେତେବେଳେ ପ୍ରଥମ ଚାମର ନେଲେ, ପ୍ରଥମ ବଟ ଗୋସ୍ୱାମୀଙ୍କ ପାଖରେ ପାଲା ପରିବେଷଣ କଲେ, ବଟେଶ୍ୱରଙ୍କ ପାଖରେ ପ୍ରାରମ୍ଭିକ ସଙ୍ଗୀତଟି କ'ଣ ଗାଇଥିଲେ ଟିକେ ଦର୍ଶକ ସେଇଗୁଡ଼ା ଗାଇବା, ଆମେ ସମସ୍ତେ ମିଳିତ ସହଯୋଗ କରିବା ସମସ୍ତେ।
ବଟେଶ୍ୱର ମହାପ୍ରଭୁ। ହଁ, ମନେ ଅଛି। ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ।
ମନ୍ତ୍ରମୁଗ୍ଧକର ଏ ସଙ୍ଗୀତ, ପ୍ରାରମ୍ଭିକ ସଙ୍ଗୀତକୁ ନେଇ ପାଲା ଜୀବନ ପରିଚର୍ଯାକୁ ପ୍ରଥମ ମାଙ୍ଗଳିକ ଭାବରେ ଗ୍ରହଣ କରିଥିବା ଜ୍ଞାନଭୂଷଣ ଡକ୍ଟର ଶିଶିର ପାଢ଼ୀ ମହୋଦୟ ତାଙ୍କ ନିଜ ମୁଖରୁ ଶୁଣୁଥିଲେ। ଆଚ୍ଛା, ଆପଣ ପ୍ରତିଯୋଗିତା ପାଲାରେ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ବିଭିନ୍ନ ଆଡ଼େ ତ ବର୍ତ୍ତମାନ ପାଲା ବ୍ୟାପକ ହେଲାଣି, ଶ୍ରଦ୍ଧା ବଢ଼ିଛି, ଏ ବିଷୟରେ ଟିକେ କିଛି କହିବେ କି?
ପ୍ରାୟ ସବୁଠି ଗାଇଛି, ଓଡ଼ିଶା ଗାଇଛି।
ଅତୀତ ଠାରୁ ବର୍ତ୍ତମାନ ପାଲାର ଟିକେ ଶ୍ରଦ୍ଧା, ଲୋକମାନଙ୍କର ଆଗ୍ରହ ବଢ଼ିଛି ନା କମିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନା, ବଢ଼ିଛି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ବଢ଼ିଛି।
କାରଣ ପାଲା ପ୍ରତି ଯଦି ଆଗ୍ରହ ବଢ଼ିନଥାନ୍ତା, ଆମେ ଏତେ ପରିମାଣରେ ପାଲା ପାଉନଥାନ୍ତେ। ତେଣୁ ଆମେ ଯେହେତୁ ପ୍ରବଳ ମାତ୍ରାରେ ପାଲା ପାଉଛେ ବର୍ତ୍ତମାନ, ତେଣୁ ନିଶ୍ଚିତ ଭାବରେ ପାଲା ପ୍ରତି ଆଗ୍ରହ ବଢ଼ିଛି ଏବଂ
ଏବଂ ସମସ୍ତଙ୍କ ଆମନ୍ତ୍ରଣକୁ ବି ରକ୍ଷା ନ କରିପାରି ଅଭିମାନ ବି ଲୋକ।
ଯୁବପିଢ଼ିମାନେ ପାଲା ପାଇଁ ଆଗକୁ ପଳେଇ ଆସିଲେଣି ଏବଂ ପାଲା ପ୍ରତି ସେମାନଙ୍କର ମଧ୍ୟ ଆଗ୍ରହ ବଢ଼ିଲାଣି।
ପୂର୍ବ ପିଢ଼ି, ପୂଜ୍ୟପାଦ ପୂର୍ବ ପିଢ଼ି, ଉତ୍ତର ପିଢ଼ି ଏବଂ ବର୍ତ୍ତମାନ ସମପିଢ଼ି ଯେଉଁ ଗାୟକମାନେ, ଏମାନଙ୍କ ସହିତ ପ୍ରତିଯୋଗିତା କଲାବେଳେ ବିଶେଷ କାହା ସହିତ ଆପଣଙ୍କୁ ମାନେ ପାଲା ପ୍ରତିଯୋଗିତା ବହୁତ ମଉଜ ଲାଗେ, ଭଲ ଲାଗେ ଏବଂ କୋଉମାନଙ୍କ ସହିତ କିଭଳି ଅଭିଜ୍ଞତା ଏ ଦୁଇ ଧାଡ଼ି କହିବେ?
ବର୍ତ୍ତମାନର ଯେଉଁମାନେ ଯୁବପିଢ଼ି ଅଛନ୍ତି, ସମସ୍ତଙ୍କ ସହିତ ପାଲା ଗାଇଲେ ମୋତେ ଆନନ୍ଦ ମିଳେ।
ଆନନ୍ଦ ଲାଗେ।
ମୁଁ ଭାବେନି ଯେ ଏଇ ହେଲେ କେବଳ ମୁଁ ତାଙ୍କ ସହିତ ପାଲା ଗାଇବି ଏବଂ ଏମାନେ ନହେଲେ ପାଲା ଗାଇବିନି।
ପାଲା ଯୋଉ ଆମେ ଯୋଉ ଆରୋପ ପ୍ରତ୍ୟାରୋପ ଉପରେ ଆମେ କୁହାବୋଲା ଟିକେ ହଉଛେ, ସମସ୍ତେ ଆମ ଭିତରେ ହଉଛେ, ୟାକୁ ଦର୍ଶକମାନଙ୍କୁ କଣ କହିବେ? ଏଇଟା ସତ୍ୟ ନା ଅସତ୍ୟ, ନା ଏହା ଗୋଟେ ଅଭିନୟ, ନା ଏହା ଗୋଟେ କଳାର କୌଶଳ?
ନାଇଁ, ନାଇଁ, ଇଏ କଳା କୌଶଳ, ଆଉ ତାକୁ ମଞ୍ଚ ଉପରେ ଛାଡ଼ି ଦେଇ ଆସିବାକୁ ପଡ଼େ। ଯାହା ହୁଏ ମଞ୍ଚରେ ହୁଏ।
ହଁ,
ମୁଁ କେତେବେଳେ ମାନସିକ ଭାବରେ ପ୍ରସ୍ତୁତ ହେଇକି ଯାଏନି ଯେ ବସା ଘରୁ ଯେ ଆଜି ଏଇଆ ଗାଳି ଦେବି ଅମକ ସେ ଗାୟକକୁ, ପ୍ରତିପକ୍ଷ ଗାୟକକୁ। ସେ ମଞ୍ଚ ଉପରେ ଯାହା ମନରେ ଭାବନା ଆସେ ଟିକେ କହିଦିଏ ଏବଂ ତାକୁ ମଞ୍ଚରୁ ସେଇଠି ଛାଡ଼ି ଦେଇ ଆସେ। ପ୍ରତିପକ୍ଷ ଗାୟକ ମଧ୍ୟ ମୋତେ ମଞ୍ଚରେ କ'ଣ କୁହନ୍ତି ତାକୁ ମଧ୍ୟ ମୁଁ ଶୁଣେନି।
ଗଲା, ଇଏ ତ ଗୋଟେ ପରିଚୟ ଗଲା। ତା ଭିତରେ ଆମର ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ବନ୍ଧୁ ଏବଂ ସେ ସାନ ସଢୁ, ମୁଁ ବଡ଼ ସଢୁ, ପଦ୍ମପୁର ଗ୍ରାମରେ ମୋର ଦେଢ଼ ଶାଶୁ ବିବାହ କରିଛନ୍ତି। ତେଣୁ ଯେତେ ବଡ଼ ଆମର ଇଏ ହେଉଛି ଏକ ବନ୍ଧୁତ୍ୱର ସମ୍ପର୍କ, ତା ପୂର୍ବରୁ ଥିଲା ଆମେ ଦୁଇ ଭାଇ ବହୁତ ଦିନ ଆଗରୁ ପାଲା ଗାଇଛୁ। ହୁଏତ ଆପଣଙ୍କର ମୋର ପ୍ରତିଯୋଗିତା ପାଲା 10 ବର୍ଷ 12 15 ବର୍ଷ ତଳୁ ବେଶୀ ହେବ।
ବେଶୀ ବେଶୀ ହେବ। ମୁଁ ଚାକିରି କରିବା ପୂର୍ବରୁ ବି ପାଲା ହେଇଛି ଆପଣଙ୍କ
ଚାକିରି ହେବା ପୂର୍ବରୁ ଆମେ ପ୍ରଥମ ବୋଧେ ଗାଇଥିଲେ ଆମେ ସାଲେପୁର ମଞ୍ଚ ଜପକୁଦ, 20 ବର୍ଷ ତଳୁ ଆମେ ପାଲା ଗାଇଲୁଣି।
ଜପକୁ। ଆଜ୍ଞା ଆଜ୍ଞା।
ବର୍ଷକୁ ମଧ୍ୟ 4 ଥର 5 ଥର ଆମେ କରୁଛି, କୁହାବୋଲା ମଧ୍ୟ ହଉଛି। ହେଲେ କହିବା ଭିତରେ ଆପଣ କାଲି ଲୋକ ଚର୍ଚ୍ଚା କଲେ, ଆପଣ ଭାଉଜ ଡାକୁଛନ୍ତି, ପୁଣି ନାନୀ ଡାକୁଛନ୍ତି, ଦୁଇଟା ଯାକ କେମିତି ଗଲେ?
ଏମିତି କେମିତି କଥା ହେଲା?
ଏମିତି କେମିତି ସେମିତି ଏମିତି
ହଁ, ତାହେଲେ ମୁଁ କ'ଣ ଡାକିବି?
ଇଏ ତ ଯୋଡ଼ାଏ ସମ୍ପର୍କ ହେଇଯାଉଛି।
ଏଇ ଦେଖୁନୁ
ଲୋକମାନେ ଆସି ବସାରେ ପହଞ୍ଚିଲେ, କହିଲେ ଆପଣଙ୍କର ମିଛ କହୁଛନ୍ତି। ମୁଁ କହିଲି ନାଇଁ, ମିଛ କହୁନି, ସେ ତ ସଢୁ, ମୁଁ ତ ସଢୁ। ନା ଭାଇନା କହିଲେ, ପୁଣି ଭାରି ଆପଣଙ୍କ ମିସେସକୁ ଭାଉଜ ବୋଲି କହୁଛନ୍ତି, ଭାଉଜ।
ଭାଉଜ ଡାକିବି।
ଆପଣଙ୍କର ବାହାଘର ହେବା ପୂର୍ବରୁ ମୋର ଆପଣଙ୍କର ପରିଚୟ।
ହଁ
ତେଣୁ ମୁଁ ଯେହେତୁ ଆଗରୁ ଆପଣଙ୍କୁ ଭାଇନା ଡାକି ସାରିଛି, ସାଧାରଣ ଭାବରେ ଆପଣଙ୍କ ସ୍ତ୍ରୀକି ଭାଉଜ ଡାକିବି।
ହଁ, ସେଇଟା ଗଲା,
କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଜାଣିଲେ ଆମେ ଦୁଇ ଜଣ ବାସ୍, ତେଣୁ ସେ ଭାଉଜ ଡାକଟା ରହିଯାଇଛି, ବାହାର କରିପାରିନି।
ସଢୁ ହେଲେ। ତାହେଲେ ଦୁଇଟି ଯାକ ସମ୍ବୋଧନ ସତ୍ୟ ହେଇଥିଲା ଏବଂ ସେଟା ଦର୍ଶକମାନଙ୍କୁ ଆଲୋକ କଲା। ଶେଷ କଥା, ଆପଣମାନେ ପାଲାର ଉତ୍ତର ପିଢ଼ିମାନଙ୍କର ତାଙ୍କର ଶାଳୀନତା, ଆଚରଣ, ଉଚ୍ଚାରଣକୁ ଚଳିବା ପାଇଁ କ'ଣ ଦିଗ୍ଦର୍ଶନ ଦେବେ? ଆମ ପରପିଢ଼ିମାନେ ଆମ ଅନ୍ତେ ମଧ୍ୟ ଆମ ଆଶ୍ରମକୁ ସେମାନେ ଆସୁଛନ୍ତି, ତାଙ୍କୁ ଆଶୀର୍ବାଦ କରିବେ ଏବଂ ପାଲା ମଞ୍ଚ ଅନୁଷ୍ଠାନମାନଙ୍କୁ ଆଉ କି ପ୍ରକାର କଳା କୌଶଳର ତାଙ୍କର ଭୂମିକାକୁ ଆଗେଇବା ପାଇଁ କ'ଣ ଦିଗ୍ଦର୍ଶନ ଓଡ଼ିଶାବାସୀଙ୍କୁ କରି ଦିଅନ୍ତୁ।
ମୋର ପ୍ରଥମ କଥା, ଆମେ ଯେତେ ଯୁବପିଢ଼ି ଗାୟକମାନେ ଅଛେ, ଆମେ ଆଗ ଉଚ୍ଚାରଣ ଏବଂ ଆଚରଣ ଏ ଦୁଇଟା ଯାକ ଏକ କରିବା ଆବଶ୍ୟକ।
ଆବଶ୍ୟକ
ଯଦି ଉଚ୍ଚାରଣ ଆଉ ଆଚରଣ ଏକ ନ ହେବ, ତାହେଲେ ଏଇ କଥାର ପ୍ରଭାବ କିଛି ପଡ଼ିବନି ଲୋକମାନଙ୍କ ଉପରେ।
ଉପରେ ପଡ଼ିବ
ଆଉ ଦ୍ୱିତୀୟ କଥା, ଆମେ ନିଶାମୁକ୍ତ ପାଲା ଦଳ କରିବା ଏକାନ୍ତ ଆବଶ୍ୟକ।
ଆବଶ୍ୟକ।
ମୁଁ ମୋ ଦଳକୁ ପ୍ରାୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଏବଂ ସେମାନଙ୍କୁ ବୁଝାଉଛି ଯେ କୌଣସି ନିଶା ଖାଅନି। ଆଉ ମୋ ବର୍ତ୍ତମାନରେ ସେମାନେ ମୋ ଆଗରେ କିଛି ଖାଆନ୍ତିନି, ନା ପାନ, ନା ବିଡ଼ି, ନା ସିଗାରେଟ୍, ନା ମଦ, ନା ଆଉ କୌଣସି ଜିନିଷ ମୋ ଉପସ୍ଥିତିରେ ସେମାନେ ଗ୍ରହଣ କରନ୍ତିନି। ପରବର୍ତ୍ତୀ ସମୟରେ କିଏ କ'ଣ କରୁଥିବ ମୁଁ ଜାଣିନି, କିନ୍ତୁ ମୋ
ମୋଟାମୋଟି ଉପରେ ପାଢ଼ୀ ମହୋଦୟଙ୍କର କହିବା କଥା, ନିଶାମୁକ୍ତ ଜୀବନ ଅତି ସୁନ୍ଦର ଏବଂ ଶାଶ୍ୱତ ଜୀବନ। ନିଶାମୁକ୍ତ ଠାରୁ ଆରମ୍ଭ କରି ଜନସଚେତନତା, ବୃକ୍ଷରୋପଣ, ପରୋପକାର, କଳାକାର ପ୍ରତି ଭଲ ପାଇବା, ପ୍ରେମ, ନିଷ୍ଠା ଆଉ ଏ ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ତାଙ୍କ ହୃଦୟ ପ୍ରବେଶରୁ ହୁଏତ ସେ ସମସ୍ତ ବାର୍ତ୍ତାକୁ ଗୋଟିଏ ଶବ୍ଦ କମ ଅର୍ଥ ବହୁତ ମାଧ୍ୟମରେ କହିଅଛନ୍ତି। ଏଥିପାଇଁ ଶତ ଧନ୍ୟବାଦ, ସାଧୁବାଦ। ଆଉ ଶେଷରେ ଅନ୍ତିମ ପର୍ଯ୍ୟାୟ କଥା ତାହା ତ ଆପଣମାନେ ସମସ୍ତେ ହୁଏତ ଜାଣିସାରିବେଣି। ସେ ଅନ୍ତିମ କରିବା ପୂର୍ବରୁ ଆଗ ଆମେ ଯୋଡ଼ିଏ ଜଣେ ଦକ୍ଷ ଗାୟକ ଆପଣମାନେ ଦେଖୁଛନ୍ତି। ବିଶୁ କର ଅଙ୍ଗୁଳି ଚଳନାରେ ତ ଓଡ଼ିଶାରେ ଅତି ସୁନ୍ଦର ଦକ୍ଷତା କମ୍ ବୟସରେ, ଏପଟେ ମଧ୍ୟ ଅଶୋକ ସିନିୟର ତଥା ବଡ଼ ଭାଇ ଅଛନ୍ତି। ଦୁଇ ଜଣ ଯାକ ଗୋଟେ ସୁନ୍ଦର ବାଦ୍ୟ ପରିବେଷଣ ଟିକେ କରିଦିଅ
କରିଦିଅ
ଦର୍ଶକମାନଙ୍କୁ ଦେଖେଇ।
ଯଥାସ୍ତର ଯଥାସ୍ତର।
ଘର
ଯୋଉଟା କାଲି କଥା।
ଆରେ ପାଠ ପଢୁଆ ଛୁଆ ଇଏ ବିଦ୍ୟା ବାୟକ ଇଏ ଦେହରେ ଗ୍ରହଣ କରି ଆଗ୍ରହ କରିବା କେମିତି ଏମିତି ହଠାତ୍ ମନ ହେଲା କେତେବେଳେ?
ବିଶୁବାବୁ ସାର୍ଙ୍କ କହିବା ହିସାବରେ ବାଦ୍ୟ ଖଣ୍ଡେ ପରିବେଷଣ କରିବା, ଦ୍ୱାଦଶ ତରଗଡ଼ ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ଅଶୋକ ଜୟନ୍ତ ମାନଙ୍କର ତ ଆପଣମାନେ ସାକ୍ଷାତକାର ନେଇଛନ୍ତି, ଏ ଧାନଟି ବିଶ୍ର ଆପଣମାନେ।
ବିଶୁ ଗୋଟେ ବଜେଇବ, ସେ ବୃତ୍ତି ସେ ତାର ବଜେଇବ, ସେଇ ବଜେଇବ, ଆମେ ତ ବଜେଇବୁ।
ହଁ, ଏ ବଜେଇବେ ଯେ ମୁଁ ଆଗ ଟିକେ ପଚାରିଦିଏ। ବହୁତ କମ ବର୍ଷ ସବୁ ଗାୟକ ମାନଙ୍କ ଭିତରେ ଇଏ କନିଷ୍ଠ ଏବଂ ସୁନ୍ଦର, ଲୋକମାନଙ୍କର ଆଗ୍ରହ ଶ୍ରଦ୍ଧା ଟିକେ ରହେ,
କନିଷ୍ଠ
ବହୁତ ତାକୁ ଭଲ ପାଇବା ଅଛି।
କନିଷ୍ଠ ଭଲ ପାଇବା ରହିଛି। ଆଚ୍ଛା, ପାଠ ପଢିଲା ବେଳେ ଏ ପାଲା ବିଦ୍ୟା ପ୍ରତି ଏମିତି ଆଗ୍ରହ ଏମିତି ଆସିଲେ କେମିତି? ଶିଶିର ବାବୁ ଡାକିଲେ ନା ତୁମେ ଆସି ପହଞ୍ଚିଲ ନା କେମିତି କଣ ଏଇ ଜାଗାରେ ପହଞ୍ଚିଲ?
ମୋର ପାଲା ଗାଇବାର ପ୍ରେରଣା ହେଲେ ମୋ ବାପା।
ବାପା
ଆଜ୍ଞା, ବାପା ହେଲେ ବାରୁବନ୍ଧୁ ସାହୁ,
ସେ କଣ ଗାୟକ ଥିଲେ?
ସେ ଜଣେ ଗାୟକ।
ଗାୟକ, ହଁ। ଆଚ୍ଛା,
ତାଙ୍କ ପାଲା ଗାଇବା ଦେଖି ମୁଁ ଯାଏ ପିଲାବେଳେ ତାଙ୍କ ପାଲା ଦେଖିବା ପାଇଁ।
ବଂଶଗତ କଳାଟା ତାହା
ଆଜ୍ଞା।
ତାଙ୍କ ବୁଦ୍ଧାର କଳା ସୃଷ୍ଟି।
ପରିସ୍ପୃଷ୍ଟ ହେଲା। ହଁ
ଆଜ୍ଞା, ତାଙ୍କ ପାଲା ଦେଖିବା ପାଇଁ ମୁଁ ଯାଏ।
ହଁ।
ସାଇକେଲରେ ବାପା ମୋତେ ବସେଇକି ନିଅନ୍ତି, ପାଲା ଦେଖିବାକୁ ଯାଏ। ପାଲା ଦେଖି ଦେଖି ମୋ ମନରେ ସୃଷ୍ଟି ହେଲା ନାଇଁ ମୁଁ ଜଣେ ପାଲାକାର ହେବି। ବାପାଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ।
ଗୁରୁ କାହାକୁ କଲ?
ମୋର ପ୍ରଥମ ଗୁରୁ ହେଲେ ଅରୁଣ ସ୍ୱାଇଁ।
ଅରୁଣ ସ୍ୱାଇଁ
ଆଜ୍ଞା, ମୁଁ ଦ୍ୱିତୀୟ ଗୁରୁ ଭାବେ ଧୀରେନ୍ଦ୍ର କୁମାର ଲେଙ୍କା ତାଙ୍କୁ ଗୁରୁ ବୋଲି ଗ୍ରହଣ କରିଛି।
ଗ୍ରହଣ କରି ତାଙ୍କ ପ୍ରେରଣା ମିଳିଲା।
ଆଜ୍ଞା,
ପାଲା ପ୍ରଥମ କୋଉ ଗାୟକଙ୍କ ସହିତ ପାଲା ଗାଇଲା? ବାପାଙ୍କ ସାଙ୍ଗରେ ନା?
ବାପାଙ୍କ ସାଙ୍ଗରେ।
ବାପାଙ୍କ ସାଙ୍ଗରେ ବଜଉଥିଲେ।
ଆଜ୍ଞା, ବାବା ହେଲା ମୋ ବାପା।
ଆନନ୍ଦକର କଥା। ଯାହା ହଉ, ହଁ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ପିତା ଗୁରୁ ପିତା ସର୍ବସ୍ୱ।
ଆଜ୍ଞା,
ଆଉ ଆମର ଡକ୍ଟର ଶିଶିର ପାଢ଼ୀ ମହୋଦୟଙ୍କ ସହିତ ସହଯୋଗ କରିବା କେତେ ବର୍ଷ ହେଇଗଲା?
ନନାଙ୍କ ସାଙ୍ଗରେ ମୋର 4 ବର୍ଷ ପୂର୍ଣ୍ଣାଙ୍ଗ ହବ। ତାଙ୍କ ସାଙ୍ଗରେ ବାଦ୍ୟ ବଜିବା ମୋର 4 ବର୍ଷ ପୂର୍ଣ୍ଣାଙ୍ଗ ହେଇଯିବ।
4 ବର୍ଷ ହେଇଗଲା। ଆଚ୍ଛା, ସେ ଆଗଧାଡ଼ିର ଗାୟକ, ଏତେ ଛୋଟ ବର୍ଷ ପିଲାଙ୍କୁ ଏମିତି ହଠାତ୍ କେମିତି ସେ ପାଲାରେ ଦକ୍ଷତା ଯେତେ ଥିଲେ ମଧ୍ୟ ସନ୍ଦେହ କରିଥିବେ ପରିବେଷଣ କରିପାରିବ କି ନାହିଁ, ମଞ୍ଚ ଉପରେ କଣ ହବ, ସନ୍ଦେହ ରହିବ ନିଶ୍ଚିତ ଭାବରେ। ଯେ ସାହସ ଥିଲା ସତ୍ସାହସ।
ଆଜ୍ଞା ଆଜ୍ଞା, ଗୁରୁ ସବୁବେଳେ ଗୋଟେ କଥା କୁହନ୍ତି, ଆଗକୁ ନିଶ୍ଚୟ କଷ୍ଟ ଅଛି, କିନ୍ତୁ ଆମେ ଚେଷ୍ଟା କରିବା ଦରକାର।
ହେଇଗଲା। ହଉ, ହଁ।
ଚେଷ୍ଟା କରି ବିଫଳ ହେବା ଶତଗୁଣରେ ଭଲ, ଚେଷ୍ଟା ନ କରି ହାର ମାନିଯିବା ଖରାପ।
ତେବେ ଶ୍ରଦ୍ଧା ବିଶ୍ୱ କହିବା କଥା, ମଣିଷ ଜୀବନରେ ପ୍ରତ୍ୟେକ ଜିନିଷ ଚେଷ୍ଟା କଲେ ଏମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା।
ଆଜ୍ଞା।
ଚେଷ୍ଟାରେ ବିରତ ନ ହୋଇ ମଣିଷ ତାର ଧର୍ମ ତାର ଲକ୍ଷ୍ୟ ପୂରଣ କରିବା ପାଇଁ ବାରମ୍ବାର ପ୍ରୟାସ କରେ, ନିଶ୍ଚୟ ଈଶ୍ୱର ତା ଫଳପ୍ରଦ କରନ୍ତି। ତେବେ ଉଭୟ ଦି ଜଣ ସୁନ୍ଦର ବାଦ୍ୟଟି ପରିବେଷଣ କରିବେ
ଦ୍ୱାଦଶ ତରଗଡ଼ ବାଦ୍ୟ ଖଣ୍ଡେ ପରିବେଷଣ କରିବା। ଦ୍ୱାଦଶ ତରଗଡ଼ କାହାକୁ କହିବା ନା ସପ୍ତାକ୍ଷର ବାଦ୍ୟ ଆଦ୍ୟରେ ଥିବ, ମାନ ଚତୁଃସ୍ୱର ଯୁକ୍ତ ହୋଇବ, ଦ୍ୱାଦଶ ତରଗଡ଼ ହୋଇବ ଯୁକ୍ତ, ଦ୍ୱାବିଂଶ ତାଳିନ ହୋଇବ ମୁକ୍ତ, ବାଦ୍ୟରେ ଏପରି ପ୍ରମାଣ ଥିବ, ଦ୍ୱାଦଶ ତରଗଡ଼ ବୋଲି ତାକୁ ଜାଣିବ।
ସଂକ୍ଷିପ୍ତରେ।
କିନ୍ତୁ ଯେହେତୁ ଆମେ ମିଶିକି ବଜାଉଛେ, ଦ୍ୱାଦଶ ତରଗଡ଼ ତାଳ ଭିତରେ ରହିବା ଏକ ତାଳିରେ, ଆଉ ଖଣ୍ଡେ ଖଣ୍ଡ ବାଦ୍ୟ ତା ଦେହରେ ସେଟ୍ କରିବା, ବଜେଇବା। ଆଉ ଆରମ୍ଭ କରିବା, ଆରମ୍ଭ କର।
ଭବିଷ୍ୟତ ଆହୁରି ନିରାମୟ କରନ୍ତୁ ସତ୍ୟନାରାୟଣ। ତେବେ ଆସନ୍ତୁ, ଜ୍ଞାନଭୂଷଣ ଡକ୍ଟର ଶିଶିର ପାଢ଼ୀ ମହୋଦୟ, ଉତ୍କଳୀୟ କଳା ସଂସ୍କୃତିରେ ଆମେମାନେ ଯେତେବେଳେ ଅଭିନୟ ଚିନ୍ତା ନେଇଛୁ ଯେ ପାଲାଗାୟକ ମଞ୍ଚରେ ସମସ୍ତେ ଦେଖୁଛନ୍ତି, କଳାକାରମାନଙ୍କର ଭୂମିକା ଦେଖୁଛନ୍ତି, ଦକ୍ଷତା ଦେଖୁଛନ୍ତି। ଆମ ଭିତରେ ବସାଘର କଥା ଅବସର ସମୟକୁ ଆମେ କିଛି କିଛି ଆମର କଳା ଏବଂ ଆମ ଆଖଡ଼ାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ଏ କାର୍ଯ୍ୟକ୍ରମଟି କେମିତି ଲାଗୁଛି ଏବଂ ଚ୍ୟାନେଲ ସମ୍ପର୍କରେ ଆପଣଙ୍କର ଆଶୀର୍ବାଦ କ'ଣ ରହିବ କୁହନ୍ତୁ।
ବହୁତ ବହୁତ ସୁନ୍ଦର ପ୍ରୟାସ ଏବଂ ଆ ସହିତ ପରସ୍ପର ପ୍ରତିଯୋଗିତା ମନୋଭାବ ଥିଲେ ମଧ୍ୟ ଗୋଟେ ଭାଇଚାରା ସୃଷ୍ଟି ହେବ, ପରସ୍ପର ଭିତରେ ଆତ୍ମୀୟତା ସୃଷ୍ଟି ହେବ। ଏ ନିଶ୍ଚିତ ଗୋଟେ ସାଧୁ ଉଦ୍ୟମ, ସାଧୁ ପଦକ୍ଷେପ।
ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କର ହୃଦୟର ବାର୍ତ୍ତାକୁ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଭଲ ଲାଗିଥିଲେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ ନ କରି ଦେଖୁଛନ୍ତି, ଅନୁରୋଧ କରିବି ସବସ୍କ୍ରାଇବ ଟିକେ କରନ୍ତୁ। ଆ ଦେହରେ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବନି। ଏହା ଦେହରେ ଗୋଟେ ଅନ୍ୟ ଜଣେ ମିଡ଼ିଆ, ଏ ସାଂସ୍କୃତିକ ମିଡ଼ିଆ କିଛି ଉପକୃତ ହେଇପାରିବ, କିନ୍ତୁ ଆପଣଙ୍କର କିଛି କ୍ଷତି ହେବନି। ଆପଣଙ୍କର ଏଇଟା ଅନୁଗ୍ରହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ସେଇଟା ଅଲଗା କରିବା। ଗାଅ, ବସ, ଏଇଟା ପାଠ କରିଦେବା, କିଛି କଥା।
ମୋ।
ଭଜରେ